ଯାଜପୁର ସହରର ଶୀତଳେଶ୍ୱର ନିକଟରେ ନୂଆ ଅତ୍ୟାଧୁନିକ ମା ତାରିଣୀ ଜୁଏଲାରୀ ଦୋକାନ ଖୋଲିଛି। ସମାଜସେବୀ ସନ୍ଧ୍ୟାରାଣୀ ଦାସ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏହି ଶୋରୁମ୍ରେ କେବଳ କେଡିଏମ୍ ସୁନା ଭିନ୍ନ ଭିନ୍ନ ଡିଜାଇନର ମିଳିପାରୁଛି। ରାଜ୍ୟ ବାହାରର କାରିଗରମାନଙ୍କ ଦ୍ୱାରା ତିଆରି ହୋଇଥିବା ମନଲାଖି ଗହଣା ଏଠାରେ ଉପଲବ୍ଧ ରହିଛି ବୋଲି ପ୍ରୋପାଇଟର ପ୍ରତାପ ନାୟକ ସୂଚନା ଦେଇଛନ୍ତି। ଉଦ୍ଘାଟନ ଅବସରରେ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର ସହିତ ଲଟେରୀର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଉଦ୍ଘାଟନ ଉତ୍ସବରେ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ବିଜେଡି ନଗର ସଭାପତି ମନୋଜ ସାହୁଙ୍କ ସମେତ କାଉନସିଲରମାନେ ଉପସ୍ଥିତ ଥିଲେ।
ଆଜି ମା ତାରିଣୀ ଜୁଏଲର୍ସ 29/3/2023ରେ ଶୁଭ ଉଦ୍ଘାଟନ ହେଉଛି। ଆଉ ସେଥିରେ କଷ୍ଟମର ପାଇଁ ଭଲ ସର୍ଭିସ୍ ରଖାହେଇଛି। ଭଲ ନୂଆ ନୂଆ ଡିଜାଇନ୍ ଅର୍ଣ୍ଣାମେଣ୍ଟ ସବୁ ତାଙ୍କ ପାଇଁ ଉପଲବ୍ଧ ଅଛି। ଗଢ଼ା ମଜୁରୀ 10 ଗ୍ରାମ ଉପରେ 3000 ଟଙ୍କା ଛାଡ଼ ରଖାହେଇଛି। ଆଉ ପ୍ରତି 10 ଗ୍ରାମରେ ଲକି ଡ୍ର କୁପନ୍ ରହିଛି। ପ୍ରଥମ ପ୍ରାଇଜ୍ ହେଉଛି ହୋଣ୍ଡା ଆକ୍ଟିଭା, ଦ୍ୱିତୀୟ ପ୍ରାଇଜ୍ ହେଉଛି ଲଏଡ୍ ଏସି, ତୃତୀୟ ପ୍ରାଇଜ୍ ହେଉଛି 32 ଇଞ୍ଚ LG TV, ଆଉ ସାନ୍ତ୍ୱନା ପୁରସ୍କାର ହେଉଛି ପାଞ୍ଚଟା ମାଇକ୍ରୋ ଓଭନ୍।
ଆପଣଙ୍କର ଯାଜପୁରରେ ଆଗରୁ ଭଲ ଭଲ ସୋରୁମ୍ ନଥିଲା। ଆଜି ଯେଉଁ ଗହଣାର ସୋରୁମ୍ଟି ଦେଖୁଛନ୍ତି, ଏଇଟା ଅତ୍ୟାଧୁନିକ ଡିଜାଇନରେ ହେଇଛି ଏବଂ ଆପଣଙ୍କର ଯେତେ ଲାଟେଷ୍ଟ ମଡ଼େଲର ଆପଣଙ୍କର ଅର୍ଣ୍ଣାମେଣ୍ଟ ସବୁ ଏଠି ଦେଖୁଛନ୍ତି ଆପଣ, ସେମାନେ ଆଣିକି ତାକୁ ଲୋକଙ୍କ ପାଇଁ ରଖିଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ଶୁଭ ସଂକେତ ଯାଜପୁରବାସୀଙ୍କ ପାଇଁ ଯେ ଆମେ ଆଉ କଟକ ଭୁବନେଶ୍ୱର ଉପରେ ନିର୍ଭର କରିବାନି, ସେମ୍ ପ୍ରାଇସ୍ରେ ସେମ୍ ଭଲ ଭଲ ଡିଜାଇନ୍ ଆମେ ଏଇଠି ପାଇବା।
ଆଉ ମା ତାରିଣୀ ଜୁଏଲାରୀ ଆଉ ଭଲ ଜିନିଷ ରଖିଛନ୍ତି, ପସନ୍ଦର ଜିନିଷ ରଖିଛନ୍ତି। ଆଉ ଆମେ ଆସିଛୁ ସେଠି କିଣିବା ପାଇଁ। ଆଉ କଟକ ଭୁବନେଶ୍ୱର ଯାଉଥିଲୁ ଭଲ ଭଲ ଜିନିଷ କିଣିବା ପାଇଁ, ଯେହେତୁ ଯାଜପୁର ଜୁଏଲାରୀରେ ମିଳୁଛି, ଆମେ ସେଠି କିଣିବା ପାଇଁ ଆସିଛୁ।